ବି ସମ୍ପୂର୍ଣ୍ଣ ଧ୍ୱଂସ ଯଦି ହେଇଗଲା, ପୁଣି ଆଉ କାମ ଲେଖୁ କଳ୍କୀ ଲୀଳା ଅବସ୍ଥା କାହିଁ କୁହାଗଲା? କଷ୍ଟ ଆସିବ, ପୀଡ଼ା ଆସିବ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତୁମର ଯାଜପୁରଠୁ ଧରିକି ପୁରୀ ପର୍ଯ୍ୟନ୍ତ ଯେତକ ମାନେ ଖାଇବା ଇଏରେ ଡାଳ ପତ୍ର ସବୁ ଖାଇଲେ, କାଙ୍ଗାଳମାନେ ସବୁ ବୁଲିଲେ, ସେ ସ୍ତନଟାକୁ ଛେଚିଲେ ବି ଆଉ କ୍ଷୀର ବାହାରିଲାନି, ଛୁଆ ପିଇ ପାରିଲାନି। କୁଢ଼ କୁଢ଼ ଅସ୍ଥି ଉପୁଜାଏ ଭିତ୍ତି, ଶ୍ୱାନ ଶୃଗାଳଙ୍କ ମେଳେ। ସେଇଭଳିଆ ଗୋଟେ ମାଳିକା ଅବସ୍ଥା ସେ ସମୟରେ ବି ଦେଖାଦେଇଥିଲା। ଆଉ କିଛି ଲୋକ କହନ୍ତି ସେଇଟା ବି ମୀନ ଶନିରେ ହେଇଥିଲା। ତ ତା ମାନେ କ'ଣ ପୃଥିବୀଟା ସମ୍ପୂର୍ଣ୍ଣ ଧ୍ୱଂସ ପାଇଗଲା କି? ସୁପର ସାଇକ୍ଲୋନ୍ ହେଇଥିଲା ମୀନ ଶନି, ଗତ 99ରେ ମୀନ ଶନିରେ ସୁପର ସାଇକ୍ଲୋନ୍ ହେଇଥିଲା। ମୁଁ ସେ ସମୟରେ ପୁରୀ ଯାଇଥିଲି ଗାଧୋଇବା ପାଇଁ, ମାନେ ସୁପର ସାଇକ୍ଲୋନ୍ର ମାସେ ପୂର୍ବରୁ ମୁଁ ଯାଇଥାଏ। ଭାଇ, ଗାଧୋଇ ପାରିଲିନି, ଏମିତି କରେଣ୍ଟ ଥିଲା ନଦୀ ସମୁଦ୍ରରେ। ଏଥର ବି ଯାଇଥିଲି, ସମୁଦ୍ରରେ କରେଣ୍ଟ ବହୁତ ଏବେଠୁ ଆରମ୍ଭ ହେଇଗଲାଣି। ମୀନ ଶନି 4 ମାସ ପୂର୍ବରୁ ସମୁଦ୍ରର କରେଣ୍ଟ ବେଶୀ ଅଛି। ଏଇ ଜଷ୍ଟ ରିସେଣ୍ଟଲି ଯାଇଥିଲି ସମୁଦ୍ର ଗାଧୋଇବା, ବହୁତ ଭିତରକୁ ଯାଇ ହେଲାନି। ମୁଁ ତ ବହୁତ ଭିତରେ ଯାଇକି ଘଣ୍ଟା ଘଣ୍ଟା ଗାଧାଏ ନା। ତ ତାର ପୂର୍ବ ଅନୁମାନ ଗୁଡ଼ାକ ସବୁ ଦେଖାଉଛି। ତୋର ପ୍ରଶ୍ନ ହେଲା ଯେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ସମ୍ପୂର୍ଣ୍ଣ ଧ୍ୱଂସ କେବେ ହେଇନି, ହେବନି। ଆଉ ଯଦି ବି ହୁଏ, ତାହେଲେ ଠାକୁର ତା ପାଇଁ ଅଲରେଡ଼ି ରାସ୍ତା ବନେଇ ଦେଇଥାନ୍ତି, ବୁଝିଲୁ? କାଲି ଗୋଟେ ଆର୍ଟିକଲଟା ପଢ଼ୁଥିଲି, ମାନେ ଫରେନ୍ରେ ବି ସେ ଯୀଶୁବାଲା ଗୋଟେ ବଡ଼ ଡଙ୍ଗାଟେ ଦେଇଥିଲେ, ଆଉ ଦୁଇ ଦୁଇଟା ପେୟାର ଆଣିକି ରଖିବୁ କହିଥିଲେ। ସେତେବେଳେ ବି ସେଇଭଳିଆ ମହାପ୍ରଳୟ, ଖଣ୍ଡ ପ୍ରଳୟ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଧ୍ୱଂସ ହେଇନି। ଏଇଟା ଗୋଟେ କ'ଣ ନା ବାଲାନ୍ସିଂ ସିଷ୍ଟମ୍। ଏ ଦୁନିଆ ଷ୍ଟିଲ୍ ପ୍ଲାଣ୍ଟ, ଧୂଆଁ ଧୂଳି ଧରକଟ, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ଗାଡ଼ି ମଟର, ଦେଖୁନୁ ତେଲ ତ୍ରାହି ତ୍ରାହି କରିଦେଲାଣି ପ୍ରକୃତି ମାତାକୁ। ଗାଈ କାଟି ହାଣି ମାଉଁସ ଖାଇ ମଦୁଆ ମାତାଲ, ମନ୍ଦିର ଭିତରେ ଟୋକଳି ଧରିକି, ମନ୍ଦିର ଭିତରେ ମାଲ ଧରିକି। ଏବେ ଭୁବନେଶ୍ୱର ଯାଇଥିଲି, ସେଠି କ'ଣ ନା ହୋଟେଲ ଘଣ୍ଟାକିଆ ବୁକ୍ ହେଉଛି। ପୁଣି କେଉଁଠି ନା ସେଇ ଯେଉଁ ଡେଭିଡ୍ କଲେଜ ନା କ'ଣ କଲେଜ ସେଇଟା, ୟୁନିଭର୍ସିଟି କିଟ୍, ଘଣ୍ଟାକିଆ ବୁକ୍ ଚାଲିଛି। ଟୋକଳି ତୁ ଦେଖିବୁ, ମାନେ ହାଫ୍ ପ୍ୟାଣ୍ଟ ବି ପିନ୍ଧି ନାହାନ୍ତି। ମୁଁ ଜୀବନରେ ଫାର୍ଷ୍ଟ ଟାଇମ୍, ମୁଁ ବାହାରେ ଜାଣିଥିଲି, ମୋ ଓଡ଼ିଶା ଭିତରେ ବି ଏସବୁ ହେଉଛି, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସିଗାରେଟ୍ ମାରିକି, ବାଁ ହାତରେ ମଦ ଧରିକି ଟୋକଳି, +2 କି +3 ପଢ଼ୁଥିବ, ଚୁଟି ଫୁଟି ଛାଡ଼ିକି। ତ ଭାଇ, ଠିକ୍ ଅଛି, ଆଜିର ଫ୍ୟାସନ୍ କର, ଆମର ବୋପାର କ'ଣ ଯାଏ, ଭଲ କଥା। କିନ୍ତୁ ଯାହା ଦେଖିଲି ଆଖିକୁ ସହିଗଲାନି ଓଡ଼ିଶା ଭିତରେ। ତ ସେ ୟୁନିଭର୍ସିଟିର ମାଲିକ ଯେମିତି, ତା ଷ୍ଟୁଡେଣ୍ଟ ସେମିତି। ୟୁନିଭର୍ସିଟି ମାଲିକ କ'ଣ ପୋଲିସ କୋର୍ଟରେ ଚକରେ ଫସିଛି। ତ ଏସବୁ ଯେତକ ଯାକ physical, mental, social, economical, environmental, ଇଏ ଯାହା କିଛି ଦେଖୁଛୁ, ବାଲାନ୍ସ ତ କରେଇବ ନା। ପୁଣି ଯୋଗ, ଗ୍ରହ ଯୋଗ ଅଲଗା କଥା, ବାଲାନ୍ସିଂ ତ ସବଜେକ୍ଟ ଅଟେ। ଠିକ୍ ଅଛି, ଏଇଠି ପରିଶାନି ଆସିବ, ଲେଖିଦେଇଛି ନା କେଉଁମାନେ ବଞ୍ଚିବେ, ମାଳିକା ଶାସ୍ତ୍ର ଲେଖିଦେଇଛି କେଉଁମାନେ ବଞ୍ଚିବେ, ଯେଉଁମାନେ ଝାଡ଼ ଝୁଙ୍କଡ଼ରେ ଥିବେ ରହି। ସରି ମରି ଭୁବନେଶ୍ୱର କୁଆଡ଼େ ଯିବ ହିସାବ ନାହିଁ। ଏ ଜଙ୍ଗଲ ଝାଡ଼ ଝୁଙ୍କଡ଼ ବାଲାଙ୍କର ସ୍ଥାନ ରହିବ। କାହିଁକିନା ତୁ ଯେଉଁଠି ଦେଖିବୁ, ତୁ ଭାତ ଗଣ୍ଡେ ଖାଇବୁ ପ୍ଲାଷ୍ଟିକ୍ ଭାତ, ତୁ ତରକାରୀ ଟିକେ ଖାଇବି କହିବୁ ସେଇଠି ବିଷ। ଲାଷ୍ଟରେ ତିରୁପତିକୁ ବି ବାକି ରଖିଲେନି, ଗାଈ ଚର୍ବି, ଘୁଷୁରୀ ଚର୍ବି, ଛେଳି ଚର୍ବିରେ ଘିଅ ପୁରୀ ଜଗନ୍ନାଥ ମନ୍ଦିରରେ ହେଉନଥିବ ତାର ଗ୍ୟାରେଣ୍ଟି। ସେଇଠି ବି ଯେଉଁ ନନା ବାମୁଣମାନେ ଯେଉଁ ଘିଅ ଦେଉଛନ୍ତି, କ'ଣ ଗାଈ କ୍ଷୀର ଦୁହିଁକି ଦେଉଛନ୍ତି? ମଝିରେ ପୁରୀ ରାଜାଙ୍କର ଗୋଟେ କ'ଣ ନ୍ୟୁଜ୍ଟା ଆସିଥିଲା, ସେ କହିଲେ, ସେ ସମସ୍ତଙ୍କୁ କହୁଥିଲେ ମନ୍ଦିର ଭିତରେ ଗୋଟେ ଅଖଣ୍ଡ ଦୀପ ଅଛି, ଗାଈ ଘିଅ ନା ସେଠି ଓମଫେଡ଼ ଘିଅ ଚାଲିଛି। ତ ବାକି କାହାକୁ କହିବାର ଅଛି? ତେଣୁ ସବୁଆଡ଼େ ଯେହେତୁ ବିଭ୍ରାଟ, କତଲଖାନା ବଢ଼ିଲା, ଫ୍ୟାକ୍ଟ୍ରି ବଢ଼ିଲା, ପ୍ରଦୂଷଣ ବଢ଼ିଲା, ଲୋକମାନଙ୍କ ଭିତରେ ଜଣେ ଆଉ ଜଣଙ୍କୁ ଭଲ ପାଇବା ସରିଗଲା, ସମସ୍ତେ ସ୍ୱାର୍ଥ ଆଉ ମତଲବରେ ରହିଲେ। ତ ଏଗୁଡ଼ାକୁ ରଖିକି ଠାକୁର କ'ଣ କରିବ? ଖତମ କର। ତେଣୁ କଳ୍କୀ ଅବତାର ଅଟେ। ତାପରେ ଏଇଟା ସବୁ ଅବତାରରେ ପ୍ରଳୟ ହେଇଛି। କୃଷ୍ଣଙ୍କର ଟାଇମ୍ରେ ବି ସେଇଭଳିଆ ମହାଭାରତ କରିକି ଖାଇଲେ, ସମସ୍ତଙ୍କୁ ଖତମ କଲେ। ସେଇଭଳିଆ ଏଇଟା କଳ୍କୀ ତାର ଅବତାର ଦେଖେଇବ। ଚାରିଆଡ଼େ ହୋକାର, ବିଦେଶ ଇତ୍ୟାଦିରେ ଯେଉଁ ନାଟ, ଯେଉଁ ଷଡ଼ଯନ୍ତ୍ର, ଯେଉଁଠି ଯେଉଁ ଜାଗାରେ ଭକ୍ତମାନଙ୍କର ଭୟଙ୍କର ଭାବରେ ମାନେ ଦୁଃଖ କଷ୍ଟ ଯାତନା ସହିପାରିଲେ, ତ ସେଗୁଡ଼ାକୁ କେମିତି ଶାନ୍ତି କରିବେ? ତ ପ୍ରଳୟ ଗୋଟେ ଦରକାର।
ହଁ, ଆମେମାନେ ମରିବା ପାଇଁ ରେଡ଼ି ହେବା ଦରକାର। କ'ଣ କରିବୁ ବଞ୍ଚିକି? ଏଠି ଦେଖୁନୁ, ତୁ ଯାହାକୁ ନିଜର କହିକି ଭାବୁଛୁ, ସିଏ ହିଁ ତୋର ପଛରେ ଛୁଙ୍କି ମାରୁଛି। ତ ତୁ କାହାକୁ ଭରସା କରିବୁ? ମାନବିକତା ଏବଂ ଭରସା ଓ ବିଶ୍ୱାସ ଯେହେତୁ ନାହିଁ, ମଣିଷ ଷଡ଼ଯନ୍ତ୍ର କୂଟନୀତି ଭିତରେ ଘାଣ୍ଟି ହେଉଛି। ଦେଖୁନୁ, ଡିଭୋର୍ସ କେସ୍ ରେକର୍ଡ଼ ଭାଙ୍ଗିଦେଲାଣି ଓଡ଼ିଶା, ସବୁଠୁ ବେଶୀ ଡିଭୋର୍ସ କେସ୍। ପତି ପତ୍ନୀ ଯିଏ ସାତ ଜନମର ସାକ୍ଷୀ ସାଥୀ ହେଇକି ଅଗ୍ନିରେ, ତାଙ୍କର ମିତ୍ରତା ନାହିଁ, ତାଙ୍କ ଭିତରେ ସ୍ନେହ ପ୍ରେମ ନାହିଁ, ବାକି କାହାକୁ ଆଶା କରିବୁ? ସେ କାଳିଆଟାକୁ ଡାକି ଆଣିବୁ, କାହିଁକିନା କାଲକାଟା ଆଡ଼ୁ ସେ କାଳି ଆଗ ରଡ଼ି ଛାଡ଼ିବ, ପାଣି ଫାଣି ସିଆଡ଼େ ଫୁଲ୍ କରିଦେବ। ହଁ, ପାଣି ଫୁଲ୍ ହେଲେ ପୁଣି ଡଙ୍ଗାରେ କିଏ ବୋଲେ ମୁଁ କାଳୁ ଆସୁଛି, ଦେଖେ ସମ୍ଭାଳ। ଠିକ୍ ଅଛି, ଏ ଡଙ୍ଗା ଗୋଟେ ପୁଣି ପଠେଇବାକୁ ପଡ଼ିବ, ସେ କଦଳୀ ବାଙ୍ଗ ଫାଙ୍ଗ ଧରିକି ଭାସିବେ। ଆଚ୍ଛା, ପାଣି ତ ସବୁ ସିଆଡ଼େ ପଳେଇବ, ଇଆଡ଼େ ତ ଆସିବନି, ବଞ୍ଚେଇବ କିଏ? ତା ଆଗରୁ କହିଦେ ପଳେଇବା, ଆମ ଗାଁ ଜଙ୍ଗଲରେ 55 ଏକର ଜମି ଅଛି, ହଳ ଫଳ ଜୁତ, ସେଇଠି ରହ, ଖାଅ ପିଅ, ବୁଝିଲା? ଆଉ ସେ କଟକ ଭୁବନେଶ୍ୱର ସବୁ ଛାଡ଼ି ଦେଇକି ପଳେଇ ଆସ ଏଇଠି, ବୁଝିଲି? ଏଇଆ କଥା। ଆଉ ଏଇଟା ମଜାକରେ କହୁଛି, କିନ୍ତୁ ଯଦି ଘଟିବ ତାହେଲେ କାହାକୁ ଫୁର୍ସତ ମିଳିବନି।
କଲିକତା ସବୁ ସହର ନାଁ ସବୁ ଡିକ୍ଲାର ହେଇଗଲା।
ନାଇଁ, ସେଗୁଡ଼ା ତ ଖାଲି ସେଗୁଡ଼ା ନାହିଁ, ଫରେନ୍ରେ ବି ବହୁତ ଗୁଡ଼ିଏ କଣ୍ଟ୍ରି ଯେଉଁଗୁଡ଼ାକର କି ନାଁ ରହିବନି, ପାଣି ଭିତରେ ଲୁଚିବେ। ଆରେ ସେଗୁଡ଼ା ଛାଡ଼େ, ଏ କୃଷ୍ଣ ମହାପ୍ରଭୁ ତାର ଯେଉଁ କ'ଣ ସେଇଟା ଦ୍ୱାରିକାପୁରୀ ପାଣି ଭିତରେ ବାହାରିଲା ନା ନାହିଁ? ତ କୃଷ୍ଣ ମହାପ୍ରଭୁ ତା ଘର ବଞ୍ଚେଇ ପାରିଲାନି, ତାର ପୁରା ଦ୍ୱାରିକାପୁରୀ ପାଣି ଭିତରେ ଲୋକ ପାଇପ୍ ଲଗେଇକି ମାଟି ଫାଟି ଲଗେଇକି ଭିତରେ ପଶିକି ଦେଖିକି ବାହାରୁଛନ୍ତି। ତ ପ୍ରଳୟଟା ସ୍ୱାଭାବିକ କଥା ଅଟେ। ଖଣ୍ଡ ପ୍ରଳୟ ହେବ, ପୂର୍ଣ୍ଣ ପ୍ରଳୟର ବିଷୟ ନାହିଁ। କଳ୍କି ତାଙ୍କର ରୂପ ଦେଖେଇବେ, ଲୀଳା କରିବେ, କଳ୍କି ଅବତାର ହେବ ଏବଂ ଆମେମାନେ ସମସ୍ତେ ଧନ୍ୟ ଆଉ ଭାଗ୍ୟବାନ ଯେ ଯଦି ଆମର ଯୋଗ ଥିବ ପ୍ରଭୁ କଳ୍କୀଙ୍କର ଦର୍ଶନଟେ ମିଳିବ। ତେଣୁ ଆମେମାନେ ସମସ୍ତେ ଭାଗ୍ୟବାନ ଜନ୍ତୁ। ଯଦି ହେଲା କଟକ ନଗରରେ କଳ୍କୀଙ୍କର ଲୀଳା ଖେଳା ହେବ, ଦେଖିବା କ'ଣ ଇଆଡ଼େ କହୁଛନ୍ତି ହୀରାରୁ ପାରାଯାଏ ପାଣି ଫୁଲ୍ ହେଇଯିବ। ତ କଟକରେ ଜାଗା ଗୋଟେ ମହାପ୍ରଭୁ ବୋଧେ ଡଙ୍ଗାରେ ବୁଲିବେ, କଳା ଗୁଡ଼ା ଧଳା ଗୁଡ଼ା ଯଦି ପହଁରା ବାଲା ଯଦି ଥିବ ତାଙ୍କର, କି ତାକୁ ବି ବଡ଼ ସିପ୍ ଫିପ୍ରେ କିଛି ବସେଇକି ମଟର ଫଟର ଲଗେଇକି କଳ୍କି ମହାପ୍ରଭୁ ତାଙ୍କର ମହାପ୍ରଭୁ କଥା, ଆମର କ'ଣ ଯାଏ ଆସେ। ଯାହା ବି ହଉ, ଆମେ କାର୍ ଫାର୍ ଧରିକି ଯିବା ଆଉ ବୁଲାବୁଲି କରିକି ଠାକୁର ଦର୍ଶନ, ହ୍ୟାଲୋ ଠାକୁର କଳ୍କି ମହାରାଜ, ଖଣ୍ଡା ଫଣ୍ଡା ଟିକେ ଦେଖାଦେଖି କରିକି ଆଇବା। ଆଉ 7 ଦିନ ଅନ୍ଧାର ହେବ, 7 ଦିନ କିଛି ଦେଖାଯିବନି, ଆଉ କଳ୍କି କେଉଁଠୁ ଦେଖାଯିବ?